କହିବେ? ଦୂରେଇଲେ କ'ଣ ହବ? ଆପଣ କୁହାହଉଛି, ଚିହ୍ନ ଦିଆହେଇଛି, ଆପଣ ଶୁଣୁନାହାନ୍ତି କାହିଁକି? ରୋଗ ଆକ୍ରମଣ କରିବାର ଆଶଙ୍କା ହେଲେ ଆପଣ କ'ଣ କହିବେ?
ନିଅନ୍ତୁ କହୁଛି।
କହିବାକୁ ଚେଷ୍ଟା କରୁନାହାନ୍ତି। ଯାହା ଚିତ୍ର ଦେଖାଉଥିଲେ, ଲୋକମାନେ ନିୟମ ଭାଙ୍ଗୁଛନ୍ତି, ନିୟମ ଭାଙ୍ଗିଲା ପରେ ବି ଶୁଣୁନାହାନ୍ତି। ଯେତେବେଳେ କ୍ୟାମେରା ଚିତ୍ର ପଡୁଛି, ଅଟୋମେଟିକ ଆସିକି ଗୋଲରେ ଛିଡା ହଉଛନ୍ତି। ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଯେତେ ଚେଷ୍ଟା ସେ ତାର
ଦେବାଶିଷ, ପରିବା ଦୋକାନୀ କଣ କହୁଛନ୍ତି? ଯଦି ସେମାନେ ସଚେତନ ନ କରୁଛନ୍ତି କିମ୍ବା ସେମାନଙ୍କ ଦୋକାନ ଆଗରେ ଯଦି ଭିଡ ଜମିଥିବାର ଦେଖିବାକୁ ମିଳୁଛି କିମ୍ବା ପୋଲିସ ଦେଖୁଛି, ତାହେଲେ ସେମାନଙ୍କ ଦୋକାନ, ସେମାନଙ୍କ ଟ୍ରେଡ ଲାଇସେନ୍ସ ବି ଯିବ।
କଣ କହିବେ? ପରିବା ବିକୁଛନ୍ତି, ଶାଗ ବିକୁଛନ୍ତି, କିନ୍ତୁ ଆପଣ ଚାରିପଟେ ଲୋକ ପରିବା ଛିଡା ହେଇ କିଣୁଛନ୍ତି।
ରାଉଣ୍ଡରେ ଅଛନ୍ତି, ରାଉଣ୍ଡରେ ଅଛନ୍ତି।
ରାଉଣ୍ଡ ଏଇଟା କୋଉ ପ୍ରକାର ରାଉଣ୍ଡ? ଆପଣ ବାଁ ପଟେ ଲୋକ, ଡାହାଣ ପଟେ ଲୋକ,
ସିଏ ବେପାର କରୁଛନ୍ତି।
ସିଏ ବେପାରୀ ହେଇଥାଇ ପାରନ୍ତି, କିନ୍ତୁ ଆପଣ ଡାହାଣ ପଟେ ଛିଡା ଗୋଟେ ଜାଗାରେ କୁହାହେଇନା, ସରକାର କହିନି। ଆପଣ ଅନ୍ୟପଟେ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କୁହାହେଇଛି, ଆପଣଙ୍କୁ ଆରେଷ୍ଟ ହେଇପାରନ୍ତି କି ରଦ୍ଦ କରାହବ, ଆପଣ ଏଠି ବସିବାକୁ ଦିଆହବନି।
ଭୁଲ ହବନି, ସେ ତାଙ୍କର ବେପାର ସରିଗଲାଣି, ଉଠିଗଲାଣି।
ଏଇଭଳିଆ ଭିଡ଼କୁ ଯଦି ଆପଣ ସବୁଦିନ କରିବେ
ହବନି ଆଜ୍ଞା, ଭିଡ଼ କରିବିନି।
କ୍ୟାମେରା ପଡ଼ିଲେ ଅଟୋମେଟିକ ସେମାନେ ଭିଡ଼ ନ କରିବା କଥା କହୁଛନ୍ତି, କିନ୍ତୁ ଯାହା ଆମେ ଚିତ୍ର ଦେଖାଉଛୁ କି ସେମାନେ ଯାହା ହଉଛି ତାଙ୍କର ଚାରିପଟେ ଲୋକ ଛିଡ଼ା ହେଇକି ପରିବା କିଣୁଛନ୍ତି। ବାରମ୍ବାର ସଚେତନ କରାହେଉଛି, ସଚେତନତା ଦିଆହେଉଛି। 2 ଦିନ ସଟଡାଉନର ଚିତ୍ର ମଧ୍ୟ ଦେଖେଇଥିଲେ, ଆଜି ଲକଡାଉନ ଖୋଲିଲା ପରେ ଚିତ୍ର, କିନ୍ତୁ ଲୋକମାନେ ବଦଳୁନାହାନ୍ତି। ଲୋକମାନେ ବଦଳୁନାହାନ୍ତି କି ବଦଳିବାକୁ ଚେଷ୍ଟା କରୁନାହାନ୍ତି। ଯେତେବେଳେ ସଂକ୍ରମଣ ହେବ କି ଆକ୍ରାନ୍ତ ହେବେ, ସେତେବେଳେ ଚିନ୍ତା ପଶିବ। ଗୋଟିଏ ଯେତେବେଳେ ପ୍ରଥମ ଶୁକ୍ରବାର କହିପାରେ, ଯେତେବେଳେ ପ୍ରଥମ ପଜିଟିଭ ବାହାରିଥିଲା, ସେତେବେଳେ ସଟଡାଉନ ହେଇଥିଲା। ଲୋକଙ୍କ ମନରେ ଚିନ୍ତା ପଶିଥିଲା ଯେ କଟକ ସହରରେ ଗୋଟେ ସଟଡାଉନ, ପ୍ରଥମ ଆକ୍ରାନ୍ତ ହେଲା, ଆମେ ଟିକେ ବଦଳିବୁ। କିନ୍ତୁ ଆଜି ଯାହା ଚିତ୍ର ଦେଖାଉଛୁ, କିଛି ବଦଳିବାର ସ୍ୱର ବଦଳିନି, ଖାଲି ସ୍ୱର ବଦଳିଛି ପରିବା କିଣିବାର। ଯେଉଁଭଳି 2 ଦିନ ଆମେ ଯାହା ଦେଖୁଛୁ, 2 ଦିନ ପାଇଁ ନୁହେଁ, ଇଏ ବୋଧେ 20 ଦିନ ପାଇଁ ବନ୍ଦ ହେଲା ବେଳେ ଲୋକ ଆସି ପରିବା କିଣୁଛନ୍ତି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଚିତ୍ର ତ ବୟାନ କରୁଛି କି ଲୋକ କେତେ ମାତ୍ରାରେ ସଚେତନ ଅଛନ୍ତି ଏବଂ କେମିତି ଡାକୁଛନ୍ତି ପୁଣି ଥରେ ସଂକ୍ରମଣକୁ। ସୋସିଆଲ ଡିଷ୍ଟାନ୍ସ ତ ବିଲକୁଲ ନାହିଁ ଏବଂ ଲୋକ କୌଣସି ପ୍ରକାରର ବି ଚେତିବାକୁ ହୁଏତ ଚେଷ୍ଟା କରୁନାହାନ୍ତି। ଏବଂ ଆକ୍ସନ କଥା ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇ ସାରିଛନ୍ତି, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇ ସାରିଛନ୍ତି ପୋଲିସ ଡିପାର୍ଟମେଣ୍ଟକୁ, ଯଦି ଆକ୍ସନ ଆରମ୍ଭ ହବ ହୁଏତ ଲୋକ କିଛି ମାତ୍ରାରେ ସୁଧୁରିବେ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ଅନ୍ୟପଟେ ଯଦି ପୁରୀ କଥା କହିବା, ପୁରୀରେ ମଧ୍ୟ କଡ଼ାକଡ଼ି କରାଯାଉଛି ଲକଡାଉନ ନିୟମକୁ, କିନ୍ତୁ ତାଜା ସ୍ଥିତି କଣ ରହିଛି ବର୍ତ୍ତମାନ ସେଠାରେ? ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ଯେଉଁ ନିୟମ କରାଯାଇଛି ତାକୁ କେତେ ମାତ୍ରାରେ ପାଳନ କରୁଛନ୍ତି ଲୋକେ, ସିଧାସଳଖ ଜାଣିବା ପାଇଁ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଆଚ୍ଛା ଅକ୍ଷୟ, ବର୍ତ୍ତମାନ ପୁରୀରେ କେମିତି କଣ ଦେଖୁଛନ୍ତି ଲକଡାଉନର ପ୍ରଭାବ ଏବଂ ଲୋକ କେତେ ମାତ୍ରାରେ ସଚେତନ ହେଲେଣି ନା ବର୍ତ୍ତମାନ ମଧ୍ୟ ସେଇ ଚିରାଚରିତ ଢଙ୍ଗରେ ଚାଲିଛି ବ୍ୟତିକ୍ରମ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀରେ ଯେହେତୁ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତାକୁ ଅବଲମ୍ବନ କରୁଥିଲେ, ସେଥିପାଇଁ ଲୋକମାନେ ସକାଳୁ ସକାଳୁ ପରିବା ଆଳ ଦେଖାଇକି ବହୁତ ସମୟ ବୁଲୁଥିଲେ। ତେଣୁ ପରିବା ମାର୍କେଟକୁ ଗତକାଲିଠାରୁ ସମ୍ପୂର୍ଣ୍ଣ ଭାବେ 14 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏବଂ ମୋ ପଛପଟ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ବଡ଼ଦାଣ୍ଡ ପାଖରେ ବଡ଼ଶଙ୍ଖର ଦୃଶ୍ୟ, ଯୋଉଠିକି ଆଜି ସମ୍ପୂର୍ଣ୍ଣ ଫାଙ୍କା। କାରଣ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ କଡ଼ା ପଦକ୍ଷେପ ନେଇ ପୁରୀର ଯେତେକ ପରିବା ମାର୍କେଟ ରହିଛି, ଯେଭଳି ଭାବରେ ବଡ଼ଶଙ୍ଖ ପରିବା ମାର୍କେଟ, ଲକ୍ଷ୍ମୀ ବଜାର ପରିବା ମାର୍କେଟ ଏବଂ ତା ସହିତ ମାର୍କେଟ ଛକ ପରିବା, ତିନିଟି ପରିବା ମାର୍କେଟକୁ ସମ୍ପୂର୍ଣ୍ଣ ଭାବରେ 14 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏବଂ ଯେଉଁମାନେ ପନିପରିବା ବିକିବେ ସେମାନେ ସାହି ଭିତରେ ଠେଲା ଗାଡ଼ିରେ ପରିବା ବିକିବେ। ତା ଫଳରେ କିଛି କାଂଶରେ ଲୋକଙ୍କର ଗମନାଗମନକୁ ବନ୍ଦ କରାଯାଇପାରିଛି। ଅନ୍ୟପଟେ ଦେଖିବା, ତଥାପି କିଛି ଲୋକ ସକାଳୁ ସକାଳୁ ମଧ୍ୟ ବାହାରି ପଡୁଛନ୍ତି ବୁଲିବା ପାଇଁ ଏବଂ ଦେଖୁଥିବେ ତଥାପି ଗାଡ଼ି ମାଳ ମାଳ ଦେଖାଯାଉଛି, କାରଣ ଲୋକଙ୍କୁ ଏତେ ତାଗିଦ କଲା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯାହା ଘୋଷଣା ରହିଛି କି ଜିରୋ ଟଲରାନ୍ସ, ମାନେ ଆଉ ଯେଉଁମାନେ ବାହାରେ ବୁଲୁଛନ୍ତି ସେମାନଙ୍କ ଉପରେ ଆଉ ସହନଶୀଳତା ଦେଖାଯିବ ନାହିଁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଆଜି ମଧ୍ୟ ପୁରୀ ପୋଲିସ ପକ୍ଷରୁ ମଧ୍ୟ ସକାଳୁ ସକାଳୁ 2 ଜଣ ଲୋକଙ୍କୁ ମଧ୍ୟ ଧରା ସରିଛି, ଯେଉଁମାନେ କି ବିନା କାରଣରେ ଆସି ବୁଲୁଥିଲେ। ଏବଂ ତା ସହିତ ଯଦି କହିବା ତେବେ ଯେହେତୁ ପୁରୀରେ ଗୋଟିଏ ପଜିଟିଭ କେସ୍ ବାହାରିଛି, ତାକୁ ନେଇକି ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କର ହଉ ବା ବିଭିନ୍ନ ସହରାଞ୍ଚଳ ମାନଙ୍କର ହଉ, ସମସ୍ତ ବାସିନ୍ଦା ମାନେ ନିଜ ନିଜ ସାହିକୁ ନିଜ ଆଡୁ ସେମାନେ ବ୍ଲକ୍ କରିଦିଅନ୍ତି, କାହାରିକି ପୁରାଇ ଦଉନାହାନ୍ତି। ଏବଂ ଯଦି କହିବା ତେବେ ସହର ଭିତରେ ଯୋଉ ଯୋଉ ଜାଗା ଯେମିତି କହିବା, ଯେମିତି ଆଇଡିଏଚ୍ ମେଡିକାଲ ହଉଛି, ଯୋଉଠି କୋଭିଡ-19ର ଆଇସୋଲେସନ ସେଣ୍ଟର କରାଯାଇଛି, ଏବଂ ତା ସହିତ ପୁରୀ ଏସପିଙ୍କ କାର୍ଯ୍ୟାଳୟ ଏବଂ ବିଭିନ୍ନ ମେଡିକାଲ ସବୁକୁ ଡିସଇନଫେକ୍ଟେଡ କରିବା ପାଇଁ ସେଠି ସାନିଟାଇଜ ସ୍ପ୍ରେ କରାଯାଇଛି ଫାୟାର ବ୍ରିଗେଡ ତରଫରୁ ଏବଂ ଏହି ପ୍ରକ୍ରିୟା ଗତକାଲି ଠାରୁ ଆରମ୍ଭ ଚାଲୁ ରହିଛି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ କହିବା ତେବେ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। କାହାରିକି ଯଦି ଅଯଥା କାମରେ ବୁଲୁଥିବେ ଛଡ଼ାଯିବ ନାହିଁ, କାରଣ ମେଡିକାଲ ଯୋଉ ଦୋକାନ ରହିଛି ସେ ଦୋକାନୀ ମାନଙ୍କୁ ମଧ୍ୟ କୁହାଯାଇଛି କି କିଛି ଲୋକ ମେଡିକାଲ ଆଳରେ ଆସି ବିଭିନ୍ନ ଦୋକାନ ମାନଙ୍କରେ ଖଟି କରୁଛନ୍ତି, ମେଡିସିନ ଦୋକାନ ମାନଙ୍କରେ। ତେଣୁ ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି, ଆପଣ ଫୋନ ନମ୍ବର ଦେଇଦିଅନ୍ତୁ, ଯେଉଁମାନଙ୍କର ମେଡିସିନ ଦରକାର ହବ ତାଙ୍କ ଘରେ କେମିତି ମେଡିସିନ ପହଞ୍ଚେଇବେ ସେଇ ବ୍ୟବସ୍ଥା କରାଯାଉ। ଅନ୍ୟପଟେ ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କିଛି ଡକ୍ଟରଙ୍କର ଟେଲି ମେଡିସିନ ପାଇଁ ମୋବାଇଲ ନମ୍ବର ଜାରି କରାଯାଇଛି ବିଭିନ୍ନ ଅଞ୍ଚଳ ପାଇଁ, ବ୍ଲକ ପାଇଁ, ଯେଭଳି କହିବା ପୁରୀ ହଉ, ନିମାପଡ଼ା, କାକଟପୁର, ପିପିଲି ଏବଂ ଏଇସବୁ ଜାଗାର ପାଇଁ କିଛି ମେଡିସିନ ଡକ୍ଟରଙ୍କ ନମ୍ବର ଦିଆଯାଇଛି। ଯଦି ଆପଣଙ୍କର ଆବଶ୍ୟକ ପଡ଼େ ସେଇ ନମ୍ବରକୁ ଯୋଗାଯୋଗ କରିପାରିବେ ଏବଂ ସେଠି ଡକ୍ଟରଙ୍କ ସହାୟତା ନେଇପାରିବେ। ଅନ୍ୟପଟେ ଯଦି କହିବା ତେବେ ଯଦି କୌଣସି ସିରିୟସ ରୋଗୀ ରହିଛି ତ ସେମାନେ 104 ହଉ, 108 ହଉ ବା ଆମ୍ବୁଲାନ୍ସକୁ ଫୋନ କଲେ ତାଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ଟିମ୍ ଯାଇକି ତାଙ୍କ ଚିକିତ୍ସା କରାଇପାରିବ, ଆବଶ୍ୟକ ପଡ଼ିଲେ ପୁରୀ ମେଡିକାଲ ଅଣାଯାଇପାରିବ। ତେଣୁ କେହି ବି ଅଯଥାରେ ମେଡିକାଲକୁ ମଧ୍ୟ ଆସନ୍ତୁ ନାହିଁ, ଥଣ୍ଡା ଜ୍ୱର ପେସେଣ୍ଟ ମେଡିକାଲକୁ ଆସନ୍ତୁ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି ପୁରୀରେ। ତଥାପି କିଛି ଲୋକ ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ଲାଠି ପ୍ରହାର କରାଯାଉଛି। ସକାଳୁ ସନ୍ଧ୍ୟା ଯାଏଁ ପୁରା କଡ଼ା ପେଟ୍ରୋଲିଂ ରହୁଛି ଏବଂ ରାତି ତମାମ ମଧ୍ୟ ପୋଲିସ ବିଭିନ୍ନ ସାହିରେ ପଇଁତରା ମାରୁଛି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା, ଯାହା ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି କି ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରୁ ବାହାରିଲେ, କାରଣ ଯଦି କହିବା ଏଯାବତ 39ଟି ପଜିଟିଭ କେସେସ୍ ଓଡ଼ିଶାରେ ଦେଖାଗଲାଣି, ଯାହାଫଳରେ କି ତାହା ଏକ ବଡ଼ ଚିନ୍ତାଜନକ ବିଷୟ। କିନ୍ତୁ କେହି ଭୟଭୀତ ହୁଅନ୍ତୁ ନାହିଁ, କାରଣ ସାମାଜିକ ଦୂରତା ହିଁ ସବୁଠୁ ବଡ଼ ମୂଳ ମନ୍ତ୍ର। ତ ତାହାକୁ କିଭଳି କରାଯାଇପାରିବ। ଏବଂ ଅନ୍ୟପଟେ ଯଦି କହିବା ଯେଉଁମାନେ ବସ୍ତି ବାସିନ୍ଦାମାନେ ରହିଲେ ବା ଯେଉଁମାନେ ରେସନ କାର୍ଡ ହୋଲ୍ଡର ରହିଲେ ସେମାନଙ୍କ ପାଖରେ ମଧ୍ୟ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ତାଙ୍କ ପାଖରେ PDS ଚାଉଳ 3 ମାସର ପହଞ୍ଚା ଦିଆଯାଉଛି। ପୌରସଂସ୍ଥା ପକ୍ଷରୁ ଭତ୍ତା ମଧ୍ୟ ଘରେ ଘରେ ପହଞ୍ଚା ଯାଉଛି, ଯେଉଁମାନଙ୍କର ଭତ୍ତା ଆବଶ୍ୟକ, ପେନସନ ମଧ୍ୟ ଦିଆଯାଉଛି। ଏବଂ ତା ସହିତ ପ୍ରତିଟି ରେସନ କାର୍ଡ ହୋଲ୍ଡର ମାନଙ୍କୁ ମଧ୍ୟ ତାଙ୍କ ସାହି ଭିତରେ ଯାଇକିରି 1000 ଟଙ୍କା ଲେଖାଏଁ ମଧ୍ୟ ପୌରସଂସ୍ଥା ପକ୍ଷରୁ ଦିଆଯାଉଛି। ତ ନିଶ୍ଚିତ ପକ୍ଷେ ପ୍ରଶାସନିକ ସ୍ତରରେ ସମସ୍ତ ସହଯୋଗ କରାଯାଉଛି।
ପ୍ରଶାସନ ପ୍ରସ୍ତୁତି କରିଛି ଅକ୍ଷୟ, କିନ୍ତୁ ପ୍ରଶାସନ ଯେଉଁ ସହଯୋଗ ଆଶା କରୁଛି ବର୍ତ୍ତମାନ ଲୋକଙ୍କ ଠାରୁ, ସାମୂହିକ ସହଯୋଗ ଯାହା ଆଶା କରୁଛି, ସାମାଜିକ ଦୂରତ୍ୱ ହେଉ କିମ୍ବା ସଠିକ ନିୟମର ପାଳନ ହେଉ, ଏସବୁ ଖିଲାପି ଦେଖିବାକୁ ମିଳୁଛି ବହୁତ ଲୋକଙ୍କ କ୍ଷେତ୍ରରେ ଅକ୍ଷୟ।
କିନ୍ତୁ ଲୋକମାନେ
ଆଚ୍ଛା, ସେମିତି କିଛି ତଥ୍ୟ ଅଛି କି ପୁରୀର ଯେଉଁ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ତାଙ୍କର ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ କିମ୍ବା ସେ ବିଗତ ଦିନମାନଙ୍କରେ ଯୋଉ ଯୋଉ ସ୍ଥାନକୁ ଯାଇଛନ୍ତି, ଯାହା ସହିତ ସବୁ ମିଶିଛନ୍ତି, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କଲାଣି କି ପୋଲିସ?
ଦେଖନ୍ତୁ, ଯଦି କହିବା ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯେହେତୁ ସନ୍ଦିଗ୍ଧ ଯିଏ ପଜିଟିଭ ବ୍ୟକ୍ତି ଯିଏ ପିପିଲି ଦାନଗୌରୀ ଗାଁର, ଏବଂ ସେଇ ଗାଁକୁ ମଧ୍ୟ ପୁରା ସଟଡାଉନ କରାଯାଇଛି। ଦାନଗୌରୀ ଗାଁ, ଜୟପୁର ଛକ, ଜୟପୁର ଶାସନ, ସେ ଗାଁକୁ ସଟଡାଉନ କରାଯାଇଛି ଏବଂ ତାଙ୍କ ପରିବାରକୁ ମଧ୍ୟ ନିଆଯାଇଛି, ଆଇସୋଲେସନକୁ ନିଆଯାଇଛି। ଏବଂ ତାଙ୍କ ସଂସ୍ପର୍ଶରେ ମଧ୍ୟ କେବଳ ଯାହା କହୁଥିଲେ ସେ ଯୋଉ ପୋଷ୍ଟମ୍ୟାନ ନଥିଲେ ଭୁବନେଶ୍ୱରରେ ବୁଲିଥିଲେ, କିନ୍ତୁ ତାଙ୍କର ପୁରୀ ଲିଙ୍କ କୌଣସି ବାହାରି ନାହିଁ। ପୁରୀ ସହର ଭିତରେ ସେ ପ୍ରବେଶ କରିବା ବା ପୁରୀରେ ବିଭିନ୍ନ ଜାଗା ବୁଲିବା ତାର କୌଣସି ତଥ୍ୟ ସରକାରଙ୍କ ପକ୍ଷରୁ ଦିଆଯାଏ ନାହିଁ। ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେହେତୁ ସମ୍ପୂର୍ଣ୍ଣ ଗାଁକୁ ସିଲ୍ କରାଯାଇଛି, ସେଇ ଗାଁକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇ ସହିତ ସେଇ ଗାଁ ନିକଟରେ ଗୋଟେ ବାଜପେୟୀ ଉପରା ସ୍କୁଲ ଅଛି, ସେଠାରେ ମଧ୍ୟ ଯଦି ଆବଶ୍ୟକ ପଡ଼େ ଯେଉଁମାନେ କିଛି ସେଭଳି ଭାବରେ ସନ୍ଦିଗ୍ଧ ବା ତାଙ୍କ ସଂସ୍ପର୍ଶରେ ସେ ଗାଁ ଲୋକ କିଏ ଥାଆନ୍ତି ତାଙ୍କୁ ନେଇକିରି ମଧ୍ୟ ସେଇ ସ୍କୁଲରେ ରଖାଯିବା ପାଇଁ ମଧ୍ୟ ସରପଞ୍ଚ ଏବଂ ପୁରୀ ଉପଜିଲ୍ଲାପାଳ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ପୁରୀରେ ମଧ୍ୟ ଯଦି କହିବା ବିଭିନ୍ନ ଗାଁ ମାନଙ୍କରେ ମଧ୍ୟ ସେସବୁ ବ୍ୟବସ୍ଥା ରହିଛି, ଆଇସୋଲେସନ କେନ୍ଦ୍ର କରାଯାଇଛି। ତେଣୁ ନିହାତି ପାଖେ ପୁରୀରେ ଆଉ ସେଭଳି କିଛି ବ୍ୟକ୍ତି ଦେଖିବାକୁ ମିଳୁନାହିଁ, କିନ୍ତୁ କାଳେ ସଂକ୍ରମଣର ଆଶଙ୍କା ରହିବ, କାଳେ ସେ ପୁରୀ ଆସିଥିବେ, ତେଣୁ ଏଭଳି ଅନେକ ସମ୍ଭାବନାକୁ ନେଇ ମଧ୍ୟ ପୁରୀ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତ କରିଛି। ଏବଂ ସେ ସେଥିପାଇଁ ପ୍ରତିଟି ସାହି ମାନଙ୍କରେ ମଧ୍ୟ ଯଦି କହିବା ତେବେ ଅଙ୍ଗନବାଡି ୱାର୍କର ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ସେମାନେ ଯାଇକି ମଧ୍ୟ ବିଭିନ୍ନ ଲୋକଙ୍କର ତଥ୍ୟ ନେଉଛନ୍ତି। କାରଣ ଯଦି କହିବା ପୁରୀକୁ ପ୍ରାୟ 4000 ଲୋକ ରାଜ୍ୟ ବାହାରୁ ଆସିଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆଇସୋଲେସନରେ ରହୁଥିଲେ 14 ଦିନ ପର୍ଯ୍ୟନ୍ତ ଏବଂ ସେମାନଙ୍କର ତଥ୍ୟ ମଧ୍ୟ ସରକାରଙ୍କୁ ଦିଆଯାଉଛି। ଏବଂ ତା ସହିତ 111 ଜଣ ବିଦେଶରୁ ଫେରନ୍ତା ପୁରୀକୁ ଆସିଥିଲେ, ସେମାନଙ୍କର କିଛି ଦିନ ତଳେ 35 ଜଣଙ୍କର ପଜିଟିଭ ନେଗେଟିଭ ବାହାରିଥିଲା ତାଙ୍କର ଟେଷ୍ଟରୁ ଏବଂ ଆହୁରି 84 ଜଣଙ୍କର ମଧ୍ୟରେ ମଧ୍ୟ ଆହୁରି 30 ଜଣଙ୍କର ମଧ୍ୟ ନେଗେଟିଭ ବାହାରିଛି। ତେଣୁ ସେଥିରେ ମଧ୍ୟ ପୁରୀ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ତେଣୁ ସବୁ ଦୃଷ୍ଟିରୁ ଗୁରୁତ୍ୱ ରଖି ସମସ୍ତଙ୍କୁ ମଧ୍ୟ ଯେଉଁମାନଙ୍କର ବିଭିନ୍ନ ଜାଗାରୁ ଆସିଥିଲେ ତାଙ୍କର ତଥ୍ୟ ନେଉଛି, ପ୍ରତିଦିନ ତାଙ୍କ ପାଖକୁ ଡକ୍ଟର ଟିମ୍ ଯାଉଛନ୍ତି, ଅନୁଧ୍ୟାନ କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତ ଅଛି, କିନ୍ତୁ ଏଇ ଯୋଉ ଲୋକମାନେ ଯାହା ମାନୁନାହାନ୍ତି, କାରଣ ସାମାଜିକ ଦୂରତ୍ୱ ନ ରହିଲେ ଏହା ସଂକ୍ରମଣ ଆଶଙ୍କା ରହିଛି। କାରଣ ଦେଖିପାରିବେ ଯେଭଳି ଭାବରେ ଗତକାଲି ଯେଭଳି ଭାବରେ ବମିଖାଲ ଅଞ୍ଚଳରୁ ଏତେ ସଂଖ୍ୟକ ପଜିଟିଭ ବାହାରିଲେ, ଯାହାକୁ ନେଇକି ମଧ୍ୟ ବେଶ ଚିନ୍ତା ପ୍ରକଟ ହେଲା। ଏବଂ ନିହାତି ଭାବେ ଯଦି କହିବା ତେବେ ପୁରୀ ପୋଲିସ ପକ୍ଷରୁ ମଧ୍ୟ ପୁରୀ ଏସପି କହିଛନ୍ତି, ଯେଉଁମାନେ ବିନା କାରଣରେ ଘରୁ ବାହାରୁଛନ୍ତି ତାଙ୍କ ଗାଡ଼ିକି ଜବତ କରାଯିବ ଏବଂ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ ନେଇକରି ଆଇସୋଲେସନ କେନ୍ଦ୍ରରେ ରଖାଯିବ।
ବର୍ତ୍ତମାନ ତ ଦୃଶ୍ୟ ଦେଖିବାକୁ ମିଳୁଛି କି ବହୁ ସଂଖ୍ୟାରେ ମୋଟର ସାଇକେଲ ଚଳାଳି ସେଇ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଇ ସ୍ଥାନ ଦେଇ ଅତିକ୍ରମ କରୁଛନ୍ତି। ସେମାନଙ୍କ ପାଖରେ ଭ୍ୟାଲିଡ ରିଜନ ରହୁଛି କି ନାହିଁ, ସେମାନେ କଣ ପାଇଁ ବାହାରୁଛନ୍ତି ବାହାରକୁ, ଏବଂ ଅପେକ୍ଷା ମଧ୍ୟ ନାହିଁ କୌଣସି ଜିନିଷକୁ, ଅନେକଙ୍କ ମୁହଁରେ ତ ମାସ୍କ ବି ନାହିଁ, ସେମାନେ ସଠିକ ପ୍ରିକସନ ନେଉଛନ୍ତି କି ନାହିଁ ତାକୁ ଚେକ୍ କରୁଛି ନା ନାହିଁ ପୋଲିସ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ପୋଲିସର ପ୍ରାୟ ଯଦି କହିବା ଦେଖିପାରୁଥିବେ ଯେଭଳି ଭାବରେ ଗୋଟେ ଭ୍ୟାନ୍ ଆସୁଛି, ସିଏ ମଧ୍ୟ ଆନାଉନ୍ସମେଣ୍ଟ କରି କରି ଯାଉଛି ପ୍ରାୟ ଯଦି କହିବା, କିନ୍ତୁ ସେମାନେ ମଧ୍ୟ ପୋଲିସର ପ୍ରାୟ ଯଦି କହିବା ପ୍ରାୟ 28ରୁ 30ଟି ଭ୍ୟାନ୍ ଏଇଭଳି ଭାବରେ ପଇଁତରା କରୁଛି, କିନ୍ତୁ ଲୋକମାନେ ତାକୁ ଦେଖି ମଧ୍ୟ ନିଜେ ନିଜ ଆଡୁ ବୁଲିକି ପଳାଉଛନ୍ତି, ତାକୁ ଦେଖି ମଧ୍ୟ କିଏ ଲୁଚି ଯାଉଛି। ତେଣୁ ପୋଲିସ ପକ୍ଷରୁ ମଧ୍ୟ ଆବଶ୍ୟକ ପଡ଼ିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଆପଣ ଦେଖୁଥିବେ। ଏବଂ ମୋଟାମୋଟି ଭାବେ ଯେଉଁ ଲୋକଙ୍କ କଥା କହିବା, ସେମାନେ ଅଯଥାରେ ଘରୁ ବାହାରୁଛନ୍ତି ଏବଂ କିଛି କିଛି ଲୋକ ଦେଖୁଥିବେ ବାଇକରେ ଯାଉଛନ୍ତି, ତାଙ୍କର ତଥ୍ୟ ନାହିଁ। ତ କିଛି ପଚାରିବା ଲୋକଙ୍କୁ, ସେ ପଚାରିବା। ହଁ, ଆପଣ କୁଆଡ଼େ ବାହାରିଛନ୍ତି?
ମୁଁ ଆଜ୍ଞା ଜେଲ୍ ଗେଟ୍ ଯାଉଛି, ଟିକେ ଓକିଲାତନାମା ଦସ୍ତଖତ କରିବାକୁ।
କଣ କରିବେ?
ଓକିଲାତନାମା ଦସ୍ତଖତ କରିବାକୁ ଜେଲ୍ ଗେଟ୍ ଯାଉଛି।
ଜେଲ୍ ଯାଉଛନ୍ତି?
ଜେଲ୍ ଗେଟ୍।
ପାଖକୁ ଯାଉଛନ୍ତି?
ହଁ, ଜେଲ୍ ଗେଟ୍ ଦସ୍ତଖତ।
ହଁ, ଆବଶ୍ୟକ ଅଛି?
ଆବଶ୍ୟକ ଅଛି ଆଜ୍ଞା, ପିଲାଟା ରହିଲାଣି 2 ମାସ ବାହାରେ, ବାହାରିବା ପାଇଁ ଅଛି ଆଜ୍ଞା।
ଦେଖନ୍ତୁ, ଯାହା କଥା କହୁଥିଲେ ସିଏ ଯେହେତୁ ଜେଲରେ ତାଙ୍କର ଲୋକ ଅଛନ୍ତି ଏବଂ ଦେଖୁଥିବେ କି ଏଇଭଳି ଭାବରେ ଅନେକ ରହିଛନ୍ତି ଲୋକ ଯେଉଁମାନେ କି କିଛି ନାହିଁ ଦେଖିପାରୁଥିବେ, ସେମାନେ ଖାଲିଟାରେ ବୁଲୁଛନ୍ତି, କାହାର କୌଣସି କାର୍ଯ୍ୟ ନାହିଁ, ଶୁଖିଲାଟାରେ ଯାଉଛନ୍ତି, ଦେଖନ୍ତୁ ସାଇକେଲରେ ଯାଉଛନ୍ତି, କିଛି ଆବଶ୍ୟକ ନାହିଁ। ତେଣୁ ଏଥିରେ ମଧ୍ୟ ଲୋକଙ୍କ ଉପରେ ଗୋଟେ ଦେଖାଯାଉଛି ଅଯଥାରେ ସେମାନେ ଘରୁ ବାହାରୁଛନ୍ତି, କିନ୍ତୁ ଆବଶ୍ୟକ ହେଉଛି ଏମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କାରଣ ବିନା କାରଣରେ ସାଙ୍ଗରେ ଛୋଟ ପିଲାଙ୍କୁ ମଧ୍ୟ ଧରି ବାହାରୁଛନ୍ତି ସକାଳୁ ସକାଳୁ। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ଅନେକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ମାତ୍ର ଏତେଟା ବି ପଦକ୍ଷେପ ନିଆଯାଉନି, କାରଣ ଲୋକଙ୍କୁ ବୁଝାଯାଉଛି, ପରାମର୍ଶ ଦିଆଯାଉଛି। ପୁରୀ ପୋଲିସ ପକ୍ଷରୁ ମଧ୍ୟ ଯଦି କହିବା ତେବେ ଭିଡ଼ିଓ ମେସେଜ ସୋସିଆଲ ମିଡ଼ିଆରେ ମଧ୍ୟ ଛଡ଼ାଯାଉଛି, ପୋଷ୍ଟର ଲଗାଯାଇ ଛଡ଼ାଯାଉଛି କି ଆପଣମାନେ ଘରେ ରୁହନ୍ତୁ, ଆମେ ଆପଣଙ୍କ ପାଇଁ ରହିଛୁ, ଆପଣ ଘରେ ରହିଲେ ସୁରକ୍ଷିତ। ତଥାପି ଲୋକଙ୍କୁ ଏତେ ପ୍ରକାର ସଚେତନତା କଲେ ମଧ୍ୟ କିଛି ଅମାନିଆ ଲୋକ ରହିଛନ୍ତି, ଯାହାଫଳରେ କି ଆଜି ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳୁଛି। କାରଣ ଦେଖିପାରୁଥିବେ ସେମାନଙ୍କ ପାଇଁ ମଧ୍ୟ ବର୍ଷକ ପରିବା ମାର୍କେଟ ବନ୍ଦ କରାଗଲା, ଯୋଉଠି ଲୋକ ପରିବା ପାଉଥିଲେ ଏବଂ ତାଙ୍କ ସାଇକି ମଧ୍ୟ ପରିବା ଦିଆଯାଉଛି, କିନ୍ତୁ କାହିଁକି ସେମାନେ ଘରେ ରହୁନାହାନ୍ତି, ବୁଲୁଛନ୍ତି? ତେଣୁ ତାପରେ ସନ୍ଦେହ ପ୍ରକଟ କରାଯାଉଛି। ଏବଂ ଆମ ସହିତ ମଧ୍ୟ କିଛି କିଛି ଲୋକ ଅଛନ୍ତି, ଆମେ ପଚାରିବା, କାରଣ ସେମାନେ ଘରୁ ବାହାରିଛନ୍ତି। ସାର୍, କ'ଣ କହିବେ, ଓଡ଼ିଶାରେ ପଜିଟିଭ ସଂଖ୍ୟା ବଢ଼ିଲାଣି ଆଉ ଘରେ ରହିବା ପାଇଁ କୁହାଯାଇଛି?
ନାଇଁ, ନିଶ୍ଚିତ ଭାବେ ଏଇଟା ଗୋଟେ ସରକାରଙ୍କ ତରଫରୁ ଭଲ ଚେତାବନୀ ବି ଦିଆଯାଇଛି। ଆଉ ଆଗକୁ ଆହୁରି ବିପଦ ମାଡ଼ି ଆସୁଛି, ଏଇଟା ସମସ୍ତେ ଜାଣିବା ଦରକାର, ଘରୁ ବାହାରିବା ଉଚିତ ନୁହେଁ। ଆଉ ଏଇଟା ବେଶୀ ଆମର ଏ ଯେଉଁ ବଡ଼ ସଂଘ ବଜାରଟା ଯେଉଁ ହିସାବରେ କଂଗ୍ରିଗେସନ୍ ହେଉଥିଲା, ଭିଡ଼ ହେଉଥିଲା, ସେଇଟା ନିଶ୍ଚିତ ଭାବେ ଆମ ପାଇଁ ବହୁତ ବିପଦ ଥିଲା। ଆଉ ଏଇଟା ଭଲ ପଦକ୍ଷେପ ନିଆଯାଇଛି, କିନ୍ତୁ ୟା ପାଇଁ ମଧ୍ୟ ବିଭିନ୍ନ ଗାଡ଼ିରେ, ଟ୍ରଲିରେ ଅର୍ ମୋବାଇଲ ଭ୍ୟାନ୍ରେ ଯେମିତି ଭୁବନେଶ୍ୱରରେ ହେଉଛି, ସେମିତି ପୁରୀରେ ମଧ୍ୟ ସେମିତି କଲେ ଲୋକମାନେ ଉପକୃତ ହେବେ। ଆଉ ମୁଁ ଏତିକି ଅନୁରୋଧ କରିବି, କେହି ଲୋକ ଘରୁ ନ ବାହାରନ୍ତୁ। ଆଉ ଏ ଯେଉଁ ବିପଦଟି ଆସୁଛି, ଏ ଅଳ୍ପ ଦିନ ଆମକୁ ସତର୍କ ରହିବାକୁ ପଡ଼ିବ।
ଆପଣ ସାର୍ ଆସିଛନ୍ତି କୁଆଡ଼େ?
ମୁଁ ଆସିଥିଲି ଏଟିଏମ୍ରୁ ଆଗ ପଇସାଟି ନେଲି ଏବଂ ମାର୍କେଟ ଖୋଲା ଅଛି କି ନାହିଁ ଦେଖିବାକୁ ପରିବା ବ୍ୟାଗ୍ ଆଣିଥିଲି, କିଛି ଯଦି ମିଳିଥାନ୍ତା ନେଇଥାନ୍ତେ, କିଛି ଅସୁବିଧା ନାହିଁ।
ବିଲକୁଲ, ଲୋକମାନେ ବାରମ୍ବାର ଯଦି କହିବା ଅକ୍ଷୟ, ଲୋକ ଚେତୁଛନ୍ତି କି ନାହିଁ ସେମାନେ ହିଁ ନିଜେ ବୁଝିପାରୁଥିବେ, କିନ୍ତୁ ଯଦି ଅତି ଆବଶ୍ୟକ ନାହିଁ ତାହେଲେ ଘରୁ ବାହାରିବା ଆଦୌ ଆବଶ୍ୟକତା ନାହିଁ। ଲୋକେ ବାହାନା କରୁଛନ୍ତି, ସଚେତନତାକୁ ଫୁ କରୁଛନ୍ତି, ନିୟମକୁ ଫୁ କରୁଛନ୍ତି ଏବଂ ଯାହା ଫଳରେ କୋଉଠି ନା କୋଉଠି ସେମାନେ ସଂକ୍ରମଣକୁ ନିଜ ଆଡକୁ ପୁଣି ଥରେ ଡାକୁଛନ୍ତି। ରାଜ୍ୟ ସରକାର କଠୋର ହେଲେଣି, ପଦକ୍ଷେପ ନେବାର ବେଳ ଆସିଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ତେବେ ବାଲେଶ୍ୱର ସ୍ଥିତିକୁ ଯଦି ଆସିବା, ବାଲେଶ୍ୱରରେ ମଧ୍ୟ 13 ଦିନରେ ପହଞ୍ଚିଛି ଲକଡାଉନ ଏବଂ ଲକଡାଉନର ପ୍ରଭାବ ବିଭିନ୍ନ ଅଞ୍ଚଳରେ ଅନୁଭୂତ ହୋଇଛି। ଲୋକମାନେ କେତେ ମାତ୍ରାରେ ସଚେତନ ଅଛନ୍ତି, ପୋଲିସ କେଉଁ ହିସାବରେ କାର୍ଯ୍ୟାନୁଷ୍ଠାନ ନେଉଛି, ଲୋକମାନଙ୍କର ଏହି ସଚେତନତାର ପ୍ରଭାବ ଆଗକୁ କେମିତି ପରିଲକ୍ଷିତ ହେବ, ସିଧାସଳଖ ଯିବା ଆମେ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, ବାଲେଶ୍ୱରରେ କଣ କେମିତି ବର୍ତ୍ତମାନ ଲକଡାଉନର ପ୍ରଭାବ ଅନୁଭୂତ ହେଉଛି, ପୋଲିସ କେମିତି ସଚେତନ କରୁଛି ଲୋକଙ୍କୁ ନା ଆକ୍ସନ ନେଲାଣି?
ନିଶ୍ଚିତ ବନିତା, ଦେଖନ୍ତୁ, ଆଉ 13 ଦିନରେ ପହଞ୍ଚିଲା ଲକଡାଉନ, କିନ୍ତୁ କାଲିଠୁ ଯେଉଁଭଳି ଭାବରେ ଏକ କଡ଼ା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ସେଥିପାଇଁ ପ୍ରସ୍ତୁତ ହେଉଛି ଯେ ଯେଉଁ ଦୋକାନ ସାମ୍ନାରେ ଭିଡ଼ ହେବ, ସେ ଦୋକାନୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ସେ ଦୋକାନୀ ହେଇଥିବ, ତା ଲାଇସେନ୍ସ କ୍ୟାନସେଲ କରାଯିବ। ଆଉ ଯେଉଁମାନେ ଉଠା ଦୋକାନୀ ବା ପରିବା ଦୋକାନୀ, ତାଙ୍କ ଜିନିଷକୁ ନଷ୍ଟ କରାଯିବ। ଦରକାର ପଡ଼ିଲେ ସେମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେବ। ଏଭଳି ଯେଉଁ କଡ଼ା ନିଷ୍ପତ୍ତି ନିଆଯାଇଛି, କଡ଼ା ନିଷ୍ପତ୍ତି ନେବା ପରେ ନିଶ୍ଚିତ ଭାବରେ ଆକ୍ସନ ମୋଡରେ ସକାଳଠୁ ପୋଲିସ ଆସିଲାଣି। ଯାହା ଆମ ପାଖରେ ଖବର ଅଛି, ବିଭିନ୍ନ ଜାଗାରେ ସେମାନେ ଚଢ଼ଉ କରୁଛନ୍ତି। ସବୁ ମାର୍କେଟରେ ସେମାନେ ବୁଲିଛନ୍ତି, ପୋଲିସ ପକ୍ଷରୁ ବୁଲାଯାଇଛି ସବୁ ମାର୍କେଟରେ, ଯେଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରିହେବ। ଆମେ ଅଛୁ ବର୍ତ୍ତମାନ ନୂଆ ବଜାର ଚିତ୍ର ଆପଣଙ୍କୁ ଦେଖିବୁ। ଇଏ ହେଉଛି ସାଧାରଣତଃ ପରିବା ଆଉ ଦେଖିବା ପରିବା ମାର୍କେଟ ପାଇଁ ଆଉ ଗ୍ରୋସରୀ ପାଇଁ ସବୁବେଳେ ଭିଡ଼ ଲାଗି ରହିଥାଏ ଏଇ ମାର୍କେଟରେ। କିନ୍ତୁ ଯେହେତୁ ଏଇ ଯେଉଁ କରୋନାକୁ ଦୃଷ୍ଟିରେ ରଖି, ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସ୍ଥାନାନ୍ତରୀକରଣ କରାଯାଇଛି ଏଠାରୁ ପରିବା ମାର୍କେଟକୁ, ଅରଡ଼ ବଜାର ଅଞ୍ଚଳକୁ। ତେଣୁ ପରିବା ଦୋକାନୀ ଦେଖିବା ଟିକେ କମ୍ ରହୁଛନ୍ତି, ବ୍ୟବସାୟୀ କମ୍ ରହିଛନ୍ତି। କିନ୍ତୁ ଯେହେତୁ ଗ୍ରୋସରୀ ଦୋକାନ ରହୁଛି ଆଉ ପରିବାର ଗୋଦାମ ଗୁଡ଼ିକ ଆ ଭିତରେ ରହୁଛି, ତେଣୁ ଏଠି ବର୍ତ୍ତମାନ ବି ଭିଡ଼ ରହିଛି। ସେମିତି କହିପାରିବାନି ଯେ ଲୋକେ ସଚେତନ ସମସ୍ତେ ହୋଇଛନ୍ତି ବା ଭିଡ଼କୁ ସମସ୍ତେ ନିୟନ୍ତ୍ରଣ କରୁଛନ୍ତି, କାରଣ ଭିଡ଼ ତ ବର୍ତ୍ତମାନ ସୁଦ୍ଧା ବି ରହିଛି। କିଛି ଲୋକ ରହୁଛନ୍ତି ମାର୍କେଟରେ, ଆପଣ ଯେଭଳି ଚିତ୍ର ଆମେ ଦେଖାଉଛୁ। କିନ୍ତୁ କହିପାରିବା ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ସକାଳଠୁ ଚେକିଂ ଆରମ୍ଭ କରିଛି ବା ତା ସହିତ ଯେଉଁମାନେ ସାମାଜିକ ଦୂରତା ମାନୁନାହାନ୍ତି, ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି ଯେ ଆଜି ଯାହା ଆମେ କଥା ହେଉଥିଲୁ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସାଙ୍ଗରେ, ସେ କହୁଥିଲେ ଯେହେତୁ ହଠାତ୍ କାଲି ରାତିରୁ ନିୟମ କରାଗଲା, ଲୋକଙ୍କୁ ଆଜି ସକାଳେ ବୁଝାଯାଇଛି ଆଉ କଡ଼ା ତାଗିଦ କରାଯାଇଛି। କିନ୍ତୁ 2-3 ଘଣ୍ଟା ପରେ ଯେତେବେଳେ ସେମାନେ ମାନିବେ ନାହିଁ, ସମାନ ଚିତ୍ର ତାଙ୍କ ଦୋକାନରେ ଦେଖାଯିବ, ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କ ଜିନିଷ ନଷ୍ଟ କରାଯିବ ବୋଲି ସରକାର ଅର୍ଡର ଦେଇଛନ୍ତି। ଜିନିଷ ନଷ୍ଟ କରାଯିବ ବା ତାଙ୍କ ଦୋକାନକୁ ସିଲ୍ କରାଯିବ। ତେଣୁ ମୋଟାମୋଟି କହିପାରିବା
ବିଲକୁଲ ସରକାରଙ୍କ ନିୟମକୁ ବର୍ତ୍ତମାନ କଡ଼ାକଡ଼ି ଭାବେ ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। କରୋନାର ଅନ୍ଧକାରକୁ ଦୂର କରିବାକୁ ସାରା ଦେଶ ଜାଳିଲା ଦୀପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଗତକାଲି ରାତି 9ଟାରେ 9 ମିନିଟ୍ ପର୍ଯ୍ୟନ୍ତ ପୁରା ଦେଶ ଦୀପ ଓ କ୍ୟାଣ୍ଡେଲ ଜଳାଇ କରୋନା ବିରୋଧୀ ଲଢ଼େଇରେ ଏକତାର ବାର୍ତ୍ତା ଦେଇଛନ୍ତି। ଗାଁରୁ ସହର ସବୁଠି ଲୋକେ ଦୀପ ଜାଳି ଏକତାର ପ୍ରମାଣ ଦେଇଛନ୍ତି। ଏହି ସମୟରେ କିଛି ସ୍ଥାନରେ ଘଣ୍ଟ, ଶଙ୍ଖ ଏବଂ ଘଣ୍ଟି ଧ୍ୱନି ମଧ୍ୟ ଶୁଣିବାକୁ ମିଳିଥିଲା। କରୋନା ବିରୋଧୀ ଲଢ଼େଇରେ ସାମିଲ ଯୋଦ୍ଧାମାନଙ୍କ ମନୋବଳ ଓ ଉତ୍ସାହ ବଢ଼ାଇବା ଲାଗି ଘରର ସମସ୍ତ ଆଲୋକ ବନ୍ଦ ରଖିବା ସହ ଦୀପ, କ୍ୟାଣ୍ଡେଲ, ଟର୍ଚ୍ଚ ଲାଇଟ୍ ଏବଂ ମୋବାଇଲ ଫ୍ଲାସ୍ ଲାଇଟ୍ ଲଗାଇ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ଲକଡାଉନ ଯୋଗୁଁ ଲୋକେ ନିଜକୁ ଘର ଭିତରେ ଆବଦ୍ଧ କରି ରଖିଛନ୍ତି। ତେଣୁ ଏହି ସମୟରେ କରୋନା ବିରୋଧୀ ଲଢ଼େଇରେ ସାମିଲ ଯୋଦ୍ଧାଙ୍କ ମନୋବଳ ବଢ଼ାଇବା ପାଇଁ ଏଭଳି ଏକ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ବହୁ ନେତା ଦୀପ ଜଳାଇ ଏକତାର ପରିଚୟ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀସ୍ଥିତ ନିଜ ନିବାସରେ ଦୀପ ଜାଳିଛନ୍ତି। ଏହି ସମୟରେ ଦକ୍ଷିଣ ଭାରତର ଲୁଙ୍ଗି ପିନ୍ଧିବା ସାଙ୍ଗକୁ ଉତ୍ତର ପୂର୍ବର ଆସାମୀ ଗାମୁଛା କାନ୍ଧରେ ପକାଇଥିଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏମଏସଏମଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରଜ୍ୱଳନ କରିଥିଲେ। କରୋନା ବିରୋଧୀ ଲଢ଼େଇରେ ପ୍ରକୃତ ଯୋଦ୍ଧା ସାଜିଥିବା ଡାକ୍ତର, ନର୍ସ, ସୁରକ୍ଷାକର୍ମୀ ଓ ସଫେଇ କର୍ମଚାରୀଙ୍କ ମନୋବଳକୁ ବଢ଼ାଇଥିଲେ। ସେହିପରି ବିଜେଡି ସାଂସଦ ସସ୍ମିତ ପାତ୍ର ମଧ୍ୟ ଦୀପ ଜଳାଇ ଏକତା ପ୍ରଦର୍ଶନ କରିଥିଲେ।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଗ୍ରହଣ କରି କରୋନା ବିରୋଧୀ ଲଢ଼େଇରେ ଏକଜୁଟ ହୋଇଛି ଦେଶ। ନେତା, ଅଭିନେତା, ଜନତା ଓ ଶିଳ୍ପପତି ସମସ୍ତେ ଏହି ମହାସଂଗ୍ରାମରେ ଏକଜୁଟ ହୋଇଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମୁଖ୍ୟ ମୁକେଶ ଅମ୍ବାନୀ ଏବଂ ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ ମଧ୍ୟ ମୁମ୍ବାଇ ସ୍ଥିତ ବାସଭବନରେ ପ୍ରଦୀପ ପ୍ରଜ୍ୱଳନ କରି ଏକତାର ବାର୍ତ୍ତା ଦେଇଛନ୍ତି। କରୋନା ବିରୋଧୀ ମହାସଂଗ୍ରାମରେ ଯୋଦ୍ଧାମାନଙ୍କର ମନୋବଳ ବଢ଼ାଇଛନ୍ତି। ଭାରତରେ ବ୍ୟାପୁଛି କରୋନା ସଂକ୍ରମଣ। ଭାଇରସ ପ୍ରଭାବରେ 83 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3500 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେମାନଙ୍କ ମଧ୍ୟରୁ 274 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3200ରୁ ଅଧିକ ସଂକ୍ରମିତଙ୍କର ଚିକିତ୍ସା ଚାଲିଛି। ତେବେ ମହାରାଷ୍ଟ୍ର, ଗୁଜରାଟ ଏବଂ ଦିଲ୍ଲୀରେ ଚିନ୍ତା ବଢ଼ିଛି। ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ 11 ଏବଂ ଦିଲ୍ଲୀରେ 7 ଜଣଙ୍କର ମୃତ୍ୟୁ ହେଲାଣି। ସେହିପରି ତେଲେଙ୍ଗାନାରେ ମଧ୍ୟ 7 ଜଣଙ୍କର ଜୀବନ ନେଲାଣି କରୋନା ଭୂତାଣୁ। ମଧ୍ୟପ୍ରଦେଶରେ 9, ପଞ୍ଜାବରେ 5, କର୍ଣ୍ଣାଟକ 4, ତାମିଲନାଡୁ ଓ ପଶ୍ଚିମବଙ୍ଗରେ 3 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ଭୂତାଣୁ ସଂକ୍ରମଣ ବଢୁଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ସାରା ବିଶ୍ୱକୁ କବ୍ଜାକୁ ନେଲାଣି କରୋନା ଭୂତାଣୁ। ମୃତ୍ୟୁ ସଂଖ୍ୟା 69,400 ଟପିଥିବା ବେଳେ ଆକ୍ରାନ୍ତ ହେଲେଣି 12,71,000ରୁ ଅଧିକ। ସେପରି ସୁସ୍ଥ ହୋଇ ଘରକୁ ଫେରିଲେଣି 2,61,000ରୁ ଅଧିକ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଆମେରିକା। ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା 3,36,000 ଟପିଛି। ମୃତ୍ୟୁ ସଂଖ୍ୟା ଏଠାରେ 9,600 ଉପରେ ଅଛି। ସେପରି ଇଟାଲୀରେ 15,800 ଉପରେ ଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,28,000 ଉପରେ ଅଛି। ସ୍ପେନରେ ମୃତ୍ୟୁ ସଂଖ୍ୟା 12,600 ଉପରେ ଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,31,000 ପାର କରିଛି। ଫ୍ରାନ୍ସରେ 8,000 ଏବଂ ବ୍ରିଟେନରେ 4,900ରୁ ଅଧିକ ଜୀବନ ନେଲାଣି କରୋନା। ତେବେ ଚୀନରେ ନିୟନ୍ତ୍ରଣରେ ରହିଛି ଭୂତାଣୁ ସଂକ୍ରମଣ। ଗତ 24 ଘଣ୍ଟାରେ ଚୀନରେ କାହାର ମୃତ୍ୟୁ ହୋଇନଥିବା ବେଳେ କୌଣସି ବ୍ୟକ୍ତି ଭାଇରସରେ ଆକ୍ରାନ୍ତ ହୋଇନାହାନ୍ତି। ଶେଷରେ ଆପଣଙ୍କୁ ଅନୁରୋଧ, କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।